ସଂସଦରେ ନିଟ୍ ପ୍ରଶ୍ନପତ୍ର ଲିକ୍ର ତାତି ଦେଖିବାକୁ ମିଳିଛି। ଚାରିଦିନ ହେଲା ଗୃହ ଚାଲିପାରୁନି। ବିରୋଧୀ ତାଙ୍କ ଜିଦରେ ଅଟଳ ଥିବା ବେଳେ ସରକାର ମଧ୍ୟ ନିଜ ପକ୍ଷ ରଖୁଛନ୍ତି। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଡ଼ ବୟାନ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ କରିଥିବା ଦୋଷୀଙ୍କୁ କଡ଼ା ଦଣ୍ଡାଦେଶ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମାମଲାର ତ୍ବରିତ ଶୁଣାଣି ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ହେବା ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ କଡ଼ା କାର୍ଯ୍ୟାନୁଷ୍ଠାନ ଘୋଷଣା ପରେ ବି ସିଜେପି ଓ ବିରୋଧୀ ସେମାନଙ୍କ ଜିଦରେ ଅଟଳ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପାଲଟା ଟାର୍ଗେଟ୍ କରିଛନ୍ତି। କହିଛନ୍ତି, ଯୁବବର୍ଗଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥାକୁ ସରକାର ବର୍ବାଦ କରିଛନ୍ତି। ଏଥିସହିତ ରାହୁଲ ଆହୁରି ମଧ୍ୟ କହିଛନ୍ତି, ଛାତ୍ରଙ୍କ ତିନୋଟି ଦାବି ସରକାର ପୂରଣ କରିବେ ଏବଂ ପ୍ରଥମେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଯାଉ, ଦ୍ୱିତୀୟ ଦାବି ହେଉଛି ଛାତ୍ରଙ୍କୁ କ୍ଷମା ମଗାଯାଉ, ଆଉ ତୃତୀୟ ଦାବି ହେଲା ଛାତ୍ରଙ୍କ ସହିତ ହିଂସାତ୍ମକ ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ରାହୁଲଙ୍କ ସ୍ୱରରେ ଏକାଠି ହୋଇଛନ୍ତି ପୁରା ବିରୋଧୀ। ସଂସଦ ଭବନ ପରିସରରେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ଛାତ୍ରଙ୍କୁ ନ୍ୟାୟ ଓ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ସରକାର ବି ଛାତ୍ରଙ୍କ ପ୍ରସଙ୍ଗକୁ ରାଜନୀତିକରଣ ନ କରିବା ପାଇଁ ଅପିଲ କରିଛନ୍ତି। ସଡ଼କରୁ ନେଇ ସଂସଦ ପର୍ଯ୍ୟନ୍ତ ନିଟ୍ର ତାତି ଦେଖିବାକୁ ମିଳିଛି। ଗୋଟେ ପଟେ ଛାତ୍ରଛାତ୍ରୀ ଧାରଣା ଜାରି ରଖିଛନ୍ତି, ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ବଡ଼ କଥା କହିଲେ କି ଫାଷ୍ଟ ଟ୍ରାକ୍ କୋର୍ଟ ହେବ ଏବଂ ତ୍ୱରିତ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏ ତମାମ କଥା କହିଲା ପରେ ବି ପ୍ରଧାନମନ୍ତ୍ରୀ, ତାପରେ ବି ବିରୋଧୀ ନିଜ ଜିଦରେ ଅଟଳ ଏବଂ ବିରୋଧୀ ତିନିଟି ଦାବି କରିଛନ୍ତି। ରାହୁଲ ଗାନ୍ଧୀ ଆଜି ମଧ୍ୟ ସଂସଦରେ ଏକଥା କହିଛନ୍ତି, ଗୃହ ଆଜି ବି ଚାଲିପାରିନି, ଛାତ୍ରଛାତ୍ରୀଙ୍କୁ ସରକାର କ୍ଷମା ମାଗନ୍ତୁ ଏକ, ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ତୃତୀୟ ଛାତ୍ରଛାତ୍ରୀଙ୍କ ସହିତ ଧାରଣାରେ ଥିଲାବେଳେ ଯେଉଁମାନେ ଏଭଳି ଅକଥନୀୟ ନିର୍ଯାତନା ଦେଇଛନ୍ତି ତାକୁ ବିଚାର କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲିକି ରାହୁଲ ଗାନ୍ଧୀ କହିଛନ୍ତି, ଯାହାକୁ ନେଇକି ଆଜି ତମାମ ବିରୋଧୀ ଏକ ହେଇଛନ୍ତି। ସେପଟେ ସରକାର କହୁଛନ୍ତି ଆମେ ଏ ବାବଦରେ ଆଲୋଚନା କରିବାକୁ ରାଜି ଅଛୁ। ପ୍ରଧାନମନ୍ତ୍ରୀ ଆଜି ଛାତ୍ରଛାତ୍ରୀଙ୍କୁ ବଡ଼ କଥା କହିଛନ୍ତି କି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବୁ, ତ୍ୱରିତ ନ୍ୟାୟ ମିଳିବ, ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନା ଆନ୍ଦୋଳନରତ ଛାତ୍ରଛାତ୍ରୀ ନିଜ ଜିଦ୍ରୁ ହଟୁଛନ୍ତି, ନା ବିରୋଧୀ ନିଜ ଜିଦ୍ ଛାଡୁଛନ୍ତି। ଆଜି ଚତୁର୍ଥ ଦିନରେ ବି ସଂସଦ ଚାଲିପାରିନି।
अकाउंटेबिलिटी किसकी है? सरकार की अकाउंटेबिलिटी थी। लगता तो ये है इनकी एबिलिटी इतनी दिखाई देती है कि जो अकाउंट भर दे वही अकाउंटेबिलिटी है इनके लिए तो। और ये तो यूपी में बहुत करीब से हम लोग देख रहे हैं। क्या है अकाउंटेबिलिटी? जो एबिलिटी से अकाउंट भर दे वही एबिलिटी लग रहा है इनकी तो अकाउंटेबिलिटी।
पार्लियामेंट के अंदर और पार्लियामेंट के बाहर एक ही मांग है, धर्मेंद्र प्रधान इस्तीफा दो। सरकार अगर चाहती है कि वो हमारे साथ अंदर कॉम्प्रोमाइज करके बाहर बच्चों के आवाज को चुप कराए, ये कभी नहीं होने वाला है। बाहर जनता की जो आवाज है, अंदर पार्लियामेंट में जनप्रतिनिधि का भी वही मांग है, धर्मेंद्र प्रधान मस्ट रिजाइन।
नीट और शिक्षा व्यवस्था को लेकर संसद में चर्चा होनी चाहिए, जो कि कांग्रेस नहीं होने देना चाहती। भारतीय जनता पार्टी और एनडीए की सरकार इस विषय को लेकर पूरी तरीके से संवेदनशील है। माननीय प्रधानमंत्री जी ने आज स्पष्ट रूप से कहा है कि छात्र हितों से अधिक महत्वपूर्ण कुछ भी नहीं है और इस विषय पर वो कृत संकल्पित हैं कि कठोर दंड दोषियों को मिलना चाहिए। इसलिए आज ही फास्ट ट्रैक कोर्ट के गठन का निर्णय लिया गया है, अर्थात त्वरित गति से न्याय हो और तुरंत दोषियों को सजा मिले।